ବର୍ଷର ଶେଷ ଦିନରେ କେନ୍ଦ୍ରାପଡ଼ାର ଭିତରକନିକା ବୁଲିଲେ 3460 ପର୍ଯ୍ୟଟକ, ଉପଭୋଗ କରିଲେ ପ୍ରକୃତିର ଅପୂର୍ବ ସମ୍ଭାର।
ଆଜି ବର୍ଷର ଶେଷ ଦିନରେ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ପର୍ଯ୍ୟଟକ ଛୁଟି ଆସିଛନ୍ତି ଭିତରକନିକା ଜାତୀୟ ଉଦ୍ୟାନକୁ। ପ୍ରକୃତିର ବରଦାନ ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ ସମେତ ପେଣ୍ଠ ବେଳାଭୂମି, ବରୁଣେଇ ମୁହାଣ ସନ୍ନିକଟ ଦୋବିନ୍ଦିଠାରେ ପର୍ଯ୍ୟଟକମାନେ ପ୍ରକୃତିକୁ ଭରପୁର ଉପଭୋଗ କରିଥିଲେ। ଜାନୁଆରୀ 5ରୁ 13 ପର୍ଯ୍ୟନ୍ତ ବଉଳା କୁମ୍ଭୀରମାନଙ୍କ ଗଣନା ପାଇଁ ଭିତରକନିକା ବନ୍ଦ ରହିଥିବାରୁ ପର୍ଯ୍ୟଟକମାନଙ୍କର ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ଭିତରକନିକା ଜାତୀୟ ଉଦ୍ୟାନରେ ଆଜି 3460 ଜଣ ପର୍ଯ୍ୟଟକ ପ୍ରକୃତିକୁ ଉପଭୋଗ କରିଛନ୍ତି। ଜାତୀୟ ଉଦ୍ୟାନ ଡାଙ୍ଗମାଳ ମୁଖ୍ୟ ଫାଟକ ଦେଇ 1780 ଜଣ ପର୍ଯ୍ୟଟକ 51ଟି ବୋଟ୍ରେ ନୌକା ବିହାର କରିଥିବା ବେଳେ ଏଣ୍ଟ୍ରି ପଏଣ୍ଟ ଦେଇ 88ଟି ବୋଟ୍ରେ 1168 ଜଣ, ଚାନ୍ଦବାଲି ଏଣ୍ଟ୍ରି ପଏଣ୍ଟ ଦେଇ 12ଟି ବୋଟ୍ରେ 165 ଏବଂ ଗୁପ୍ତି ଏଣ୍ଟ୍ରି ପଏଣ୍ଟ ଦେଇ 29ଟି ବୋଟ୍ରେ ମୋଟ 347 ଜଣ ପର୍ଯ୍ୟଟକ ପ୍ରାକୃତିକ ଶୋଭା ଉପଭୋଗ କରିବା ସହ ନଦୀ ପଠାର ଖରା ପାଉଥିବା ବଉଳା କୁମ୍ଭୀରମାନଙ୍କୁ ଦେଖି ବିମୋହିତ ହୋଇଥିଲେ। ସେହିପରି ବଙ୍ଗୋପସାଗର କୂଳରେ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ପର୍ଯ୍ୟଟକ ସମୁଦ୍ରରେ ସ୍ନାନ କରିବା ସହିତ ବଣଭୋଜି କରି ମଜା ଉଠାଇଛନ୍ତି। ଆଜି ପର୍ଯ୍ୟଟକମାନଙ୍କୁ ଜାତୀୟ ଉଦ୍ୟାନରେ ନିରାପଦ ଏବଂ ସୁରୁଖୁରୁରେ ପରିଭ୍ରମଣ ପାଇଁ ରେଞ୍ଜ ଅଫିସର ମାନସ କୁମାର ଦାସଙ୍କ ତତ୍ତ୍ୱାବଧାନରେ ବନ କର୍ମଚାରୀମାନେ ନିୟୋଜିତ ହୋଇଥିଲେ। ସେହିପରି ପେଣ୍ଠ ବେଳାଭୂମିରେ ହଜାର ହଜାର ପର୍ଯ୍ୟଟକ ଭିଡ଼ ହୋଇଥିଲେ ମଧ୍ୟ ରାଜନଗର ପୋଲିସ ପକ୍ଷରୁ କୌଣସି ପେଟ୍ରୋଲିଂ ବ୍ୟବସ୍ଥା ବା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଥିଲେ ବୋଲି ଜନସାଧାରଣ ଅସନ୍ତୁଷ୍ଟ ହୋଇ ନିରାଶ ହୋଇ ଫେରିଯାଇଥିଲେ। ପେଣ୍ଠ ବେଳାଭୂମିରେ ଏବେ ଇକୋ ରିଟ୍ରିଟ୍ ଚାଲିଛି। ସେହିଭଳି ସନ୍ଧ୍ୟା ସମୟରେ ସ୍ଥାନୀୟ କିଛି ଯୁବକ ଅତ୍ୟଧିକ ମଦ୍ୟପାନ କରି ପେଣ୍ଠ ବେଳାକୁ ବୁଲି ଆସିଥିବା ପର୍ଯ୍ୟଟକମାନଙ୍କୁ ନାନାଦି ପ୍ରକାର ମାରଣାସ୍ତ୍ର ଦେଖାଇ ଅସଭ୍ୟ ଭାଷା ଗାଳିଗୁଲଜ କରିବାରେ ନିୟୋଜିତ ଥିଲେ ମଧ୍ୟ ରାଜନଗର ପୋଲିସ ନୀରବ ଦ୍ରଷ୍ଟା ସାଜି ବସିଛନ୍ତି। ଦିନକୁ ରାଜନଗର ଅଞ୍ଚଳରେ ଆଇନ ଶୃଙ୍ଖଳା ବିଗିଡ଼ି ଯାଇଥିଲେ ମଧ୍ୟ ପୋଲିସର ବିଫଳତା ଲୋକଲୋଚନକୁ ଆସୁଛି। କୌଣସି ଘଟଣା ଘଟିଲେ ଅଭିଯୋଗ ପରେ ମଧ୍ୟ ତଦନ୍ତ ନ କରି ଉଭୟ ପକ୍ଷକୁ କେସ୍ କରିଦେଇ ହାତ ଛାଡ଼ି ଦେଇ ବସୁଛି। ଫଳରେ ଦିନକୁ ଦିନ ଅଧିକ ଅପରାଧ ବଢ଼ି ଚାଲିଛି। ପ୍ରକାଶ ଥାଉକି, 13 ତାରିଖରେ ଷ୍ଟେଟ୍ ବ୍ୟାଙ୍କ ରାଜନଗର ବାଇପାସ୍ ରୋଡ ସାମ୍ନାରେ ଥିବା ବ୍ଲକ ସାମ୍ବାଦିକ ସଂଘରେ ସାମ୍ବାଦିକମାନେ ନ୍ୟୁଜ୍ ଲେଖୁଥିବା ସମୟରେ ଲିଲି ଦଳେଇ, ପିତା ଅନିରୁଦ୍ଧ ଦଳେଇ, ଟୁଲୁ ଦଳେଇ, ସ୍ୱାମୀ ଅନିରୁଦ୍ଧ ଦଳେଇ, ପିତା ମୁରଲୀ ଦଳେଇ, କାହ୍ନୁ ଦଳେଇ, ପିତା ଅନିରୁଦ୍ଧ ଦଳେଇ ଏମାନେ ବଳପୂର୍ବକ ସାମ୍ବାଦିକ ଅଫିସ ଘରେ ପଶି ଘରୁ ବାହାରି ଯାଅ ସହିତ ନଚେତ୍ ତୁମକୁ ମାରିଦେବି କହିବା ସହ ରାଜନଗର ଥାନାରେ ଏନେଇ ସଭାପତି ସୁକାନ୍ତ ବେହେରା ଅଭିଯୋଗ କରିଥିଲେ ମଧ୍ୟ ରାଜନଗର ପୋଲିସ ତଦନ୍ତ ନ କରି ଓଲଟି ସେମାନଙ୍କର ମିଥ୍ୟା ଅଶାଳୀନ ଅଭିଯୋଗ ସଭାପତିଙ୍କ ନାମରେ ଆକାଉଣ୍ଟ କେସ୍ କରିଥିଲେ। ପ୍ରକାଶ ଥାଉକି, 112 ଏମର୍ଜେନ୍ସି ନମ୍ବରକୁ କଲ୍ କରିଲେ ମଧ୍ୟ କଲ୍ ସେଣ୍ଟରରେ ଥିବା ଅଧିକାରୀ ଆମ ରାଜନଗର ଥାନାକୁ ଜଣାଇ ଦେଉଛୁ କହି କଲ୍ କାଟି ଦେଉଛି। କିନ୍ତୁ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଯେମିତିକି ସାପ ଗ୍ୟାଙ୍ଗ, ରାଜ ଗ୍ୟାଙ୍ଗ ଲୋକମାନଙ୍କୁ ହଇରାଣ କରୁଥିଲେ ମଧ୍ୟ ଜନସାଧାରଣ ଭୟରେ ମୁହଁ ଖୋଲୁନାହାନ୍ତି। କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।